ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଟି20 ବିଶ୍ୱକପ୍ରେ ହୋଇଥିବା ସମସ୍ତ ରେକର୍ଡ଼ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ କି ଭାଙ୍ଗିବା ଅସମ୍ଭବ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଟି20 ୱାର୍ଲଡ଼ କପ୍ର 6ଟି ସିଜନ୍ ଖେଳ ହୋଇସାରିଲାଣି। ତାହେଲେ ବର୍ତ୍ତମାନ ସମୟରେ ଟି20 ୱାର୍ଲଡ଼ କପ୍ ଆରମ୍ଭ ହୋଇଯାଇଛି, ଆଉ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ବହୁତ ସାରା ରେକର୍ଡ଼ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ। ତାହେଲେ ଗତ ଦିନମାନଙ୍କରେ ଟି20 ୱାର୍ଲଡ଼ କପ୍ର 6ଟି ସିଜନରେ ହୋଇଥିବା ରେକର୍ଡ଼ ଗୁଡ଼ିକ ବିଷୟରେ ଚାଲନ୍ତୁ ଜାଣିନେବା। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଯୁବରାଜ ସିଂ। ତାହେଲେ ଆପଣମାନେ ଜାଣିଥିବେ କି 2007 ମସିହାରେ ଯୁବରାଜ ସିଂ 6ଟି ବଲ୍ରୁ 6ଟା ଛକା ମାରି ଗୋଟିଏ ବିରଳ ରେକର୍ଡ଼ କରିଥିଲେ, ଯାହାକୁ କି ଆଗାମୀ ଦିନମାନଙ୍କରେ ଭାଙ୍ଗିବା ଅସମ୍ଭବ ଅଟେ। ଆଉ ଏହି ମ୍ୟାଚ୍ଟି ସେ ଇଂଲଣ୍ଡ ବିରୁଦ୍ଧରେ ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ କରିଥିଲେ। ଏହାପରେ ଦ୍ୱିତୀୟ ନମ୍ବର ରେକର୍ଡ଼ଟି ରହିଛି ଫାଷ୍ଟେଷ୍ଟ ହାଫ୍ ସେଞ୍ଚୁରୀ। ତାହେଲେ ସେଇ ଯୁବରାଜ ସିଂଙ୍କର ଫାଷ୍ଟେଷ୍ଟ ହାଫ୍ ସେଞ୍ଚୁରୀ ରହିଛି, ସେ ମାତ୍ର 12ଟି ବଲ୍ରୁ ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ କରିଥିଲେ। ଆଉ ଏହା ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚ୍ଟି ରହିଥିଲା, ଯେଉଁଥିରେ ସେ 6ଟି ଛକା ମାରିଥିଲେ। ଏହାପରେ ତୃତୀୟ ରେକର୍ଡ଼ଟି ରହିଛି ବେଷ୍ଟ ବ୍ୟାଟିଂ ଆଭରେଜ୍। ତାହେଲେ best batting average T20 World Cup ମଧ୍ୟରେ ରହିଛନ୍ତି ବିରାଟ କୋହଲି ସର୍ବପ୍ରଥମେ, ମାନେ ନମ୍ବର 1ରେ। ତାହେଲେ ବିରାଟ କୋହଲି ଏପର୍ଯ୍ୟନ୍ତ 16ଟି ମ୍ୟାଚ୍ ଖେଳି 777 ରନ୍ କରିଛନ୍ତି, ଆଉ ଏଥିରେ ତାଙ୍କ ଆଭରେଜ୍ ରହିଛି 86.33। ଆଉ ଦ୍ୱିତୀୟ ନମ୍ବର ଆଭରେଜରେ ରହିଛନ୍ତି ଅଷ୍ଟ୍ରେଲିଆର ମାଇକେଲ ହସି, ଯିଏକି 54.62 ନମ୍ବରର ଆଭରେଜ୍ ରଖିଛନ୍ତି। ଆଉ ବର୍ତ୍ତମାନ ବିରାଟ କୋହଲି 1 ନମ୍ବରରେ ରହିଛନ୍ତି, କାରଣ ମାଇକେଲ ହସି ଆଉ କ୍ରିକେଟ ଖେଳୁନାହାନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି best bowler of the World Cup। ତାହେଲେ best bowler of the World Cup Ajantha Mendis ରହିଛନ୍ତି, ମେଣ୍ଡିସ୍ଙ୍କ ନାଁରେ ରେକର୍ଡ଼ ରହିଛି। ତ 2012 ମସିହାରେ ଅଜନ୍ତା ମେଣ୍ଡିସ୍ ଶ୍ରୀଲଙ୍କା ଟିମ୍ର ଜବରଦସ୍ତ ସ୍ପିନ୍ ବୋଲର। ତାହେଲେ ଜିମ୍ବାୱେ ବିରୁଦ୍ଧରେ ଗୋଟେ ମ୍ୟାଚ୍ରେ ସେ 4 ଓଭର ବୋଲିଂ କରି 8 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ, ଯେଉଁଥିରେ ସେ 2 ଓଭର ମେଡେନ୍ ବି ମଧ୍ୟ ପକାଇଥିଲେ। ଆଉ ଏହାଛଡ଼ା ରଙ୍ଗନା ହେରତ 2014 ମସିହାରେ ଶ୍ରୀଲଙ୍କାର ଜବରଦସ୍ତ ବୋଲର ନ୍ୟୁଜିଲାଣ୍ଡ ବିପକ୍ଷ ଗୋଟେ ମ୍ୟାଚ୍ରେ 3 ଓଭର 3ଟି ବଲ୍ ବୋଲିଂ କରି 5ଟି ୱିକେଟ୍ ନେଇଥିଲେ, ମାତ୍ର 3 ରନ୍ ଦେଇଥିଲେ, ଆଉ ସେଥିରେ ସେ 2ଟି ମେଡେନ୍ ନେଇଥିଲେ। ଏହାପରେ ପଞ୍ଚମ ରେକର୍ଡ଼ଟି ରହିଛି ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍ ଦେଇଥିବା ବୋଲର। ତାହେଲେ ଏହି ରେକର୍ଡ଼ଟି ରହିଛି ସନଥ ଜୟସୂର୍ଯ୍ୟାଙ୍କ ନାଁରେ। ତାହେଲେ ଜୟସୂର୍ଯ୍ୟା 4 ଓଭର ବୋଲିଂ କରି 64 ରନ୍ ଦେଇଥିଲେ, ଯାହାକି 2007 ମସିହାର ୱାର୍ଲଡ଼ କପ୍ରେ ହୋଇଥିଲା। ଏହାପରେ ଷଷ୍ଠ ରେକର୍ଡ଼ଟି ରହିଛି ହାଇଏଷ୍ଟ ଟିମ୍ ଟୋଟାଲ। ତାହେଲେ କେଉଁ ଟିମ୍ ଟି20 ୱାର୍ଲଡ଼ କପ୍ରେ ସବୁଠାରୁ ଅଧିକ ରନ୍ ସ୍କୋର କରିଛି? ତ ସ୍କୋରଟି ରହିଛି 260 ରନ୍, ଯାହାକି ଶ୍ରୀଲଙ୍କା ଟିମ୍ ଦ୍ୱାରା କରାହେଇଥିଲା। ଆଉ ଏହି ମ୍ୟାଚ୍ଟିରେ କେନିଆ ବିରୁଦ୍ଧରେ 2007 ମସିହାରେ ଶ୍ରୀଲଙ୍କା ଏହି ରେକର୍ଡ଼ଟି କରିଥିଲା। ଏହାପରେ ସପ୍ତମ ରେକର୍ଡ଼ଟି ରହିଛି lowest run in T20 World Cup। ତାହେଲେ ଲୋଏଷ୍ଟ ଟି20 ୱାର୍ଲଡ଼ କପ୍ର ରନ୍ ରହିଛି 88 ରନ୍, ଯାହାକି କେନିଆ ଦ୍ୱାରା ହେଇଥିଲା। ଆଉ ଶ୍ରୀଲଙ୍କା ବିରୁଦ୍ଧରେ ଏହି ମ୍ୟାଚ୍ଟି ହୋଇଥିଲା। ତ 260 ରନ୍ର ପିଛା କରି କେନିଆ ମାତ୍ର 88 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଅଷ୍ଟମ ନମ୍ବର ରେକର୍ଡ଼ଟି ରହିଛି most win percentage as a captain। ତାହେଲେ ଗୋଟେ କ୍ୟାପ୍ଟେନ୍ର ସବୁଠାରୁ ଅଧିକ ୱିନିଂ ପରସେଣ୍ଟେଜ୍ କାହାର ରହିଛି ନା ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତ ମହେନ୍ଦ୍ର ସିଂ ଧୋନି 33ଟି ମ୍ୟାଚ୍ ଖେଳିଛନ୍ତି, ଆଉ ତାଙ୍କ ମଧ୍ୟରୁ ସେ 20ଟି ମ୍ୟାଚ୍ରେ ଜିତିଛନ୍ତି, ଆଉ ତାଙ୍କର ୱିନିଂ ପରସେଣ୍ଟେଜ୍ ରହିଛି 64%। ଏହାପରେ ଲସିତ ମାଲିଙ୍ଗା 3ଟି ମ୍ୟାଚ୍ ଖେଳିଛନ୍ତି, ଆଉ ତାଙ୍କର ୱିନିଂ ପରସେଣ୍ଟ ରହିଛି 100%, ମାନେ ସେ 3ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତି ଯାଇଛନ୍ତି। ଏହାପରେ ନବମ ରେକର୍ଡ଼ଟି ରହିଛି longest six in T20 World Cup। ତାହେଲେ ସବୁଠାରୁ ବଡ଼ ଛକା ମାରିଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ, ଯିଏକି ଅଷ୍ଟ୍ରେଲିଆ ବିରୁଦ୍ଧରେ ଗୋଟେ ମ୍ୟାଚ୍ରେ 2007 ମସିହାରେ 120 ମିଟର ଛକା ସେ ମାରିଥିଲେ ସ୍କୋୟାର ଲେଗ୍ ଉପରେ। ଏହାପରେ 11 10 ନମ୍ବରରେ ଆସୁଛନ୍ତି highest six in T20 World Cup, ମାନେ ସବୁଠାରୁ ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍। ତାହେଲେ ସବୁଠାରୁ ଅଧିକ ଛକା ମାରିଛନ୍ତି କ୍ରିସ୍ ଗେଲ୍ ଟି20 ୱାର୍ଲଡ଼ କପ୍ରେ, ସେ 60ଟି ଛକା ମାରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍, 33ଟି ଛକା ସହିତ ଦ୍ୱିତୀୟ ନମ୍ବରରେ ରହିଛନ୍ତି ଯୁବରାଜ ସିଂ। ଏହାପରେ 11 ନମ୍ବରରେ ଆସୁଛନ୍ତି ରେକର୍ଡ଼ଟି ରହିଛି ହାଇଏଷ୍ଟ ୱିକେଟ୍, କେଉଁ ବୋଲର ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି? ତ ହାଇଏଷ୍ଟ ୱିକେଟ୍ ନେବା ଭିତରେ ବୋଲର ହେଉଛନ୍ତି ସାକିବୁଲ ହସନ, ସେ 28ଟି ମ୍ୟାଚ୍ ଖେଳି 27ଟି ୱିକେଟ୍ ନେଇଛନ୍ତି। ତାହେଲେ 12 ନମ୍ବରରେ ଆସୁଛନ୍ତି ଟି20 ୱାର୍ଲଡ଼ କପ୍ ରେକର୍ଡ଼ଟି ରହିଛି ହାଇଏଷ୍ଟ ରନ୍। ତାହେଲେ ଟି20 ୱାର୍ଲଡ଼ କପ୍ର ହାଇଏଷ୍ଟ ରନ୍ କେଉଁ ବ୍ୟାଟ୍ସମ୍ୟାନଙ୍କର? ତ ସେ ରହିଛନ୍ତି ମହିଲେ ଜୟବର୍ଦ୍ଧନେ, ସେ 31ଟି ମ୍ୟାଚ୍ ଖେଳି 1016 ରନ୍ କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବର ରହିଛନ୍ତି କ୍ରିସ୍ ଗେଲ୍, ସେ 28ଟି ମ୍ୟାଚ୍ ଖେଳି 920 ରନ୍ କରିଛନ୍ତି। ଏହାପରେ ତୃତୀୟ ନମ୍ବର ରହିଛନ୍ତି ଭାରତର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିରାଟ କୋହଲି ମାତ୍ର 16ଟି ମ୍ୟାଚ୍ ଖେଳି 777 ରନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ରେକର୍ଡ଼ ଗୁଡ଼ିକ ଥିଲା ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ର। ତାହେଲେ ଆପଣମାନଙ୍କୁ ଏହି ରେକର୍ଡ଼ମାନଙ୍କ ମଧ୍ୟରୁ କେଉଁ ରେକର୍ଡ଼ଟି ଏହି ବର୍ଷ ଭାଙ୍ଗିବା ପାଇଁ ଯାଉଛି, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।